କୁହ, ମୋ ପିଲାଟା ଜନ୍ମ ହେବା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଦେଇଥିଲି।
ଆଉ ସେ ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ତମେ ସବୁ ସତ କଥା କହିଦିଅ। ତମେ ସେଦିନ ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପିଲାଟାକୁ ମାରିଦେଲୁ ତୁ। ଏଡ଼େ ଶୈତାନ! ଆମେ ଭାବୁଥିଲୁ ତୁ ଧର୍ମରାଜ ଯୁଧିଷ୍ଠିର, ହେଲେ ତୁ ତ ମହାପାପୀ ଅଜାମିଳ। ଯୋଉ ଭାଇ ତୋତେ ବାପ ଭଳି ଭକ୍ତି କରୁଥିଲା, ଯୋଉ ବୋଉ ମା ତୋତେ ଦେବତା ଆସନରେ ବସେଇଥିଲା, ତୁ ସେଇମାନଙ୍କ ସଂସାର ଉଚ୍ଛେଦ କରିଦେଲୁ ରେ ଚଣ୍ଡାଳ।
ହେଲେ କାହିଁକି ଭାଇ, କାହିଁକି? ଆମେ କି ଦୋଷ କରିଦେଲୁ? କାହିଁକି ଆମ ଉପରେ ଏମିତି ପ୍ରତିଶୋଧ ଦେଲ ଭାଇ?
ଏଇଟା ଭାଇ ନୁହଁ ବେ, ଏଇଟା ଗୋଟେ କଂସେଇ, ଏଇଟା ଗୋଟେ ଭସ୍ମାସୁର। ଇଏ ନିଜେ ତ ବାହା ହେଲୁନି କି ସଂସାର କଲୁନି, ନିଜ ହାତରେ ନିଜ ବଂଶ ବୁଡ଼ା କାମ କରିଦେଲୁ। ତୁ ବାପ ହେଇ କଣ ଛୁଆଟାକୁ ମାରିଦେଲୁ ରେ ପଶୁ?
ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋଉ ମୋ ଉପରକୁ ହାତ ଉଠେଇଲେ, ତମମାନେ ସମସ୍ତେ ମିଳିମିଶି ମତେ ମାର, ହେଲେ ଆମ ପୁଅକୁ ମୁଁ ମାରିଛି ସେ କଥା କୁହନି। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ମୁଁ ମନା କରିବିନି। ହେଲେ ସେ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ଏଠୁ ଚାଲି ଯାଉନ, କଣ ପାଇଁ ଠିଆ ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲିଯାଅ, ଚାଲିଯାଅ ଆମ ଆଖି ସାମ୍ନାରୁ।
ଆରେ ସାମ୍ନାରୁ ନୁହଁ, ଏ ଘର ଛାଡ଼ି ଏବେ ଚୁପଚାପ ଚାଲିଯାଅ।
ଘର ଛାଡ଼ି ଚାଲିଯିବି? କୁଆଡ଼େ ଯିବି?
ଭାବନା ଭୂତର ସ୍ଥାନଟା ସେଇ ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ସେଇ ଗାଁ ଶେଷ ମଶାଣିରେ।
ଗୀତା, ତମେ?
ତମେ ଚୁପ୍ କର କହୁଛି।
ନା, ପୁଅ ମତେ କିଛି ଭୁଲ କଥା କହିଲା। ଆରେ ଯୋଉ ଅମଣିଷ ପଶୁ ଧନ ସମ୍ପତ୍ତି ଲୋଭରେ ନିଜ ହାତରେ ନିଜ ବଂଶ ଗୁଡ଼ା କାମ କରିପାରେ, ବାପ ହେଇକି ପୁଅଟାକୁ ମାରି ଦେଇପାରେ, ସେ ଯେତେବେଳେ ତମ ଦି ଜଣଙ୍କୁ ମାରି ନଦବ, ଇଏ ଗ୍ୟାରେଣ୍ଟି କିଏ ଦବ ରେ? ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ପିଲା ତିଆରି କରୁଛ। ଆରେ ଇଏ ଚଣ୍ଡାଳ କେବେ ଏଠି ରହେ, ସେ ସତିଆ ପେଟରେ ଥିବା ପିଲାଟାକୁ ବି କେତେବେଳେ ମାରିଦବ ରେ।
ନାଇଁ ବାବୁ, ମୁଁ ଏମିତି ହବାକୁ ଦେବିନି ତ, ମୁଁ କେବେ ବି ଏମିତି ହବାକୁ ଦେବିନି। ମୋ ଜୀବନର ଶେଷ ଆଶାଟାକୁ ମୁଁ କଣ ଏତେ ଶୀଘ୍ର ଲିଭିଦେବି? ନାଇଁ ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି, ଦେଇପାରିବିନି ମୁଁ। ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଏମିତି ପାଟିରେ ହାତ ଦେଇ ଠିଆ ହେଇଥିବ? ତମେ ଅମୃତା ଘରୁ ବାହାର କରିବ ନା ମୁଁ ନିଜେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି?
ଏଇ, 5 ମିନିଟ ସମୟ ଦେଲି, 5 ମିନିଟ ଭିତରେ ଏଟାକୁ ବିଦା କର। ତା ନହେଲେ ମୋ ମାକୁ ନେଇକି ମୁଁ ଥାନାକୁ ଯିବି। ୟା ନାଁରେ ମୁଁ ଶିଶୁ ହତ୍ୟା କେସ୍ ରୁଜୁ କରିବି। ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି ରେ, ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ସୂର୍ଯ୍ୟ, ଏଇ ସୂର୍ଯ୍ୟ, ଆମ ପୁଅକୁ ମୁଁ ମାରିଛି, ତୁ ଏ କଥାକୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। କିନ୍ତୁ ଗୀତା କହିଗଲା ସେ ଭିଡ଼ିଓ।
ଆରେ ସେ ଅଲରାଉଣ୍ଡର ଅଗସ୍ତି ପୁରୁଣା ରାଗ ସୁଝିବାକୁ ଯାଇ ଏମିତି ସବୁ କରିଛି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ପରଖି ପାରୁନଥିଲି। ଏଇ, ତୁ ବିଶ୍ୱାସ କରିପାରୁଛୁ ମୋ ସ୍ୱପ୍ନର ଡାକ୍ତରକୁ ମୁଁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କଣ ହବ ଭାଇ? ମାମୁଁ କହିଗଲେ ତମେ ଯଦି ଏ ଘରେ ରୁହ, ଏ ସାଙ୍ଗରେ ଗୀତାକୁ ନେଇ ତମ ନାଁରେ ଥାନାରେ କେସ୍ ଦେବେ। ଆଉ ଗୀତା କହିଗଲା ତମେ ଏଠୁ ନଗଲେ ସେ ଘର ଛାଡ଼ି ଚାଲିଯିବ।
ମାରୁନୁ, ସାନ ବୋଉ ମତେ ମାରିଲେ, ତୁ ମାର, ମୁଁ ବଳେ ବଳେ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ ଭାଇକୁ ମାରିବି?
ଅଳ୍ପ ତ ମାରିବୁ।
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି,
ମାରୁନୁ ମତେ।
ନାଇଁ ଭାଇ, ମୁଁ ତ ମାରିପାରିବିନି। ଗୀତା, ଚାଲିଯାଉ, ମୋର କିଛି ଦରକାର ନାହିଁ। ମାମୁଁ, ଚାଲିଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ତାପରେ ବି ମୁଁ ତମକୁ ମାରିପାରିବିନି ଭାଇ। ଯଦି ପାରୁଛ ତମେ ଏଇଠୁ ଚାଲିଯାଅ।
ଏ ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ?
କୋଉ ଜନ୍ମରେ କି ପାପ କରିଥିଲେ କେଜାଣି, ବହୁତ ଭୋଗିଲିଣି।
ମତେ କଣ ଆହୁରି ଭୋଗିବାର ଅଛି?
ସେଇଟା କେହି କହୁଛି, ମାର ମତେ।
ନାଇଁ ଭାଇ।
ଏ ମୋ ସୁନା ଭାଇ, ଏଇଟା ମୋ ଏ ତତେ କଣ ଶୁଭୁନି?
ନାଇଁ ଭାଇ।
ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତୁମକୁ କେବେ ମାରିପାରିବିନି। ମତେ କାହିଁକି ଏମିତି ଅଭିଶପ୍ତ ଦଉଛ? ମୁଁ ତମକୁ କେବେ ମାରିପାରିବିନି।
ଆରେ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡି ଚାଲି ଯାଇପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡ଼ିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ।